ଆମର କାହିଁ ଏତେ ଔକାତ ଯେ ଏଭଳିଆ ରୁମ୍ ରହିବୁ? କାରଣ ଖଟିଲେ ଖାଉଛୁ, ଖାଇବା ପାଇଁ ପଇସା ନାହିଁ। ତ ଆପଣମାନେ ଘର ଦେଖି ଭାବୁଥିବେ ଯେ ପିଲା କ'ଣ ଡ୍ୟୁଟି କରୁଛି, ଏଭଳିଆ ଘରେ ରହୁଛି। ତ ମୁଁ କ'ଣ ଡ୍ୟୁଟି କରୁଛି, କ'ଣ କାମ କରୁଛି, ଗଲେ ଆପଣଙ୍କୁ ଦେଖେଇବି। ହାଇ, ହ୍ୟାଲୋ, ନମସ୍କାର, welcome to my YouTube channel Priyamana Officially. ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ନିହାତି ଭଲରେ ଥିବେ। ତ ଏମିତି ସବୁଦିନ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ତ ବହୁତ ଦିନ ହେଲାଣି ଭିଡ଼ିଓ ଅପଲୋଡ଼ କରିନି, କାରଣ ମୋ ସାଙ୍ଗରେ ପ୍ରିୟା ନାହାନ୍ତି। ତ ଆପଣମାନେ ଭାବୁଥିବେ ପ୍ରିୟା ଗଲେ କୁଆଡ଼େ। ତ ପ୍ରିୟା ଘରେ ଅଛନ୍ତି, ବାକି ମୁଁ ଡ୍ୟୁଟି କରିବା ପାଇଁ ପଳେଇ ଆସିଛି। ତ ଆଉ ଡ୍ୟୁଟିରେ ଟାଇମ୍ ହୁଏନି, ତ ସେଥିପାଇଁ ଭିଡ଼ିଓ ବନେଇ ପାରୁନି। ତ ସାଙ୍ଗମାନେ, ଆଜି ଆଉ ଏକ ଭିଡ଼ିଓ ବନେଇବା। ଭିଡ଼ିଓ ବନେଇବା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ରାତିରେ ଭଲକି ଶୋଇଥିବ କି ନଥିବ, ସକାଳୁ ଉଠିକି ରୋଷେଇ କରିବା ପାଇଁ ଗୋଟେ ଟେନସନ୍। କାରଣ ମୁଁ ଟିକେ ଠକଟା, ତ ମୁଁ ଉଠିକି ସକାଳୁ ରୋଷେଇ କରିପାରେନି। ତ ଆମ ରୁମ୍ ପାର୍ଟନର ଯିଏ ଅଛନ୍ତି, ସେ ମୋ ସକାଳୁ ଡେଲି ଗାଳି କରନ୍ତି, ତ ଲେଟ୍ କ'ଣ ପାଇଁ ଉଠୁଛୁ, ଜଲ୍ଦି ଉଠୁନୁ, ଶୋଇଛୁ। ତ ଦେଖନ୍ତୁ ଆଜି କେମିତି ମୋତେ ଉଠାଉଥିଲେ। ମୁଁ ଗଧ ଭଳିଆ ଶୋଇଥିଲି, ତ ସେ ଉଠିକି ରୋଷେଇ ଫୋଷେଇ କରୁଥିଲେ, ତାପରେ ମୋତେ ଉଠେଇଲେ। ତ ଦେଖନ୍ତୁ।
ଦେଖନ୍ତୁ ଭାଇମାନେ, ମୁନା ବାବୁ ଶୋଇଛନ୍ତି ଶାନ୍ତିରେ, ରୋଷେଇ କରିନାହାନ୍ତି ଏବେ ଯାକେ। ଆଉ ଉଠେଇବାରୁ ସିଏ କହୁଛି ମୁଁ ଉଠିବିନି। ଏତେ ବେଳୁ ଶୁଆ ମୁନା ବାବୁ, ଓ ମୁନା ବାବୁ, ଉଠିବନି କି ଏବେ? ମୁନା ବାବୁ, ଓ ମୁନା ବାବୁ, କେତେ ବେଳୁ ଶୁଆ ମ? କ'ଣ ଦେଖ ବାବୁ କେମିତି ହାଇ ମାରୁଛନ୍ତି ଶୋଇକିରି। ଆରେ ଭାଇ, ରୋଷେଇ କରିବନି କି? ଉଠ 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 ଉଠ, ଆରେ ଉଠ। କାଟୁଛନ୍ତି ଟମାଟୋ। ଆମର ଅନିଲ ଭାଇ ଗୋଟେ ଶୋଇଛନ୍ତି, ଉଠି ନାହାନ୍ତି। ଶାନ୍ତିରେ କ'ଣ? ଶାନ୍ତି ରାତି ଶୋଇନ କି?
ନା।
କ'ଣ କରୁଛ ସାରା? ମୁଁ ରୋଷେଇ କରିପାରିବିନି, ମୁଁ ଯିବି ବା। ବାହାରିଲେ ଭିତରୁ ଏବେ ଆକର ଏପଟେ ବାଟ। ବାବୁ ଆସିଲେ, ଭିଆଇପି ଲୋକ ନା, ଆଉ ଭିଆଇପି ଆସିବେ। ଆଉ
ମୁଁ ଉଠିକି କାହାକୁ ମୁଣ୍ଡିଆ ମାରୁଥିଲି, ଆସନ୍ତୁ ଦେଖନ୍ତୁ ଟିକେ। ସୂର୍ଯ୍ୟ ଦେବତା ମୁଣ୍ଡିଆ ମାରୁଥିଲି, ଦେଖନ୍ତୁ ଟିକେ ଦେଖେଇ ଦିଅ। ମୁଁ ଉଠିକି ଟିକେ ସୂର୍ଯ୍ୟ ଦେବତା ମୁଣ୍ଡିଆ ମାରେ ତ।
ଏଇଟା ମାରୁଛି ମୁଣ୍ଡିଆ।
ଗୋଟେ ପୁଅ ପିଲା ଜୀବନରେ ବହୁତ ଦୁଃଖ ଥାଏ, କାରଣ ସେ ଘରେ କେବେ ରହିପାରେନି। ଯେତେବେଳେ ସେ ପାଠ ଛାଡ଼େ, ବଡ଼ ହେଲା ପରେ ନିହାତି ତା ମୁଣ୍ଡ ଗୋଟେ ଚିନ୍ତା ବସେ ଯେ ମୁଁ କେମିତି ଡ୍ୟୁଟି କୋଉଠି କରିବି, ପଇସା କମାଇବି, ଘରେ ବାପା ମା ଖୁସି ରଖିବି, ସେମିତି ରଖିବି। ତ ଘର ଦ୍ୱାର ଛାଡ଼ି, ବାପା ମାଆକୁ ଛାଡ଼ି, ନିଜ ସ୍ତ୍ରୀ ସମସ୍ତଙ୍କୁ ଛାଡ଼ି ବାହାରେ ରହିବା ପାଇଁ ପଡ଼େ। ତ ବାହାରେ ରହିଲେ ଦୁଃଖ ଆପଣମାନେ ନିହାତି ଜାଣିଥିବେ, ଯେଉଁମାନେ ବାହାରେ ଅଛନ୍ତି। ତ ବାହାରେ ଥାଇକି ନିଜ କଷ୍ଟକୁ ବି ଛାତିରେ ରଖି ତ ଆମେ ଡ୍ୟୁଟି କରୁଛୁ, କାରଣ ପଇସା ନେଲେ ଘର ଲୋକ ଖୁସି ରହିବେ, ଶାନ୍ତିରେ ରହିବେ। ବିନା ପଇସା ତ ଆଜିକାଲି କିଛି ବି ହେଉନି। ତ ତେଣୁକରି ଆମ ଜୀବନରେ କେତେ ଦୁଃଖ, କେତେ କଷ୍ଟ, ତ ତାହା ଆପଣଙ୍କୁ ଦେଖେଇବି। କାରଣ ଦିନ ସାରା କାମ କରିବୁ, ତାପରେ ଆସିକି ଫେର ରୋଷେଇ କରିବୁ, ଖାଇବୁ, ପିଇବୁ, ନିଜ କପଡ଼ା ସଫା କରିବୁ। ତ ବହୁତ ଦୁଃଖ ଜୀବନରେ ଅଛି।
ଏଠି ଦେଖନ୍ତୁ, ମାସେ ହେଇଗଲାଣି ସଫା କରାହେଇନି। ସବୁ ବେଡ଼ସିଟ୍ ପଡ଼ିଛି, ପ୍ୟାଣ୍ଟ ସାର୍ଟ କପଡ଼ା ସବୁ ପଡ଼ିଛି, ତାକୁ ଏବେ ସଫା କରାହେବ। ତ କି କଷ୍ଟ ଟିକେ ଦେଖନ୍ତୁ। ସକାଳୁ ଉଠିକି ପ୍ୟାଣ୍ଟ ସାର୍ଟ ସଫା କରିବ, ରୋଷେଇ କରିବ, ଖାଇବ।
କ'ଣ ନେଇକି ଯାଉଛି ଦେଖିପାରୁଥିବେ ନା? କପଡ଼ା ସଫା କରିଛି, ନିଜେ ସଫା କରିଛି। କାରଣ ଆମର କିଏ ସଫା କରିଦେବ ଏଠି? ନିଜକୁ ବି ସବୁ କରିବା ପାଇଁ ପଡ଼ିବ। ସକାଳୁ ଉଠିକି ରୋଷେଇ କରିବ, ତାପରେ ବାସନ ଧୋଇବ, ନିଜ ଟିଫିନ୍ ଧୋଇବ, କପଡ଼ା ସଫା କରିବ, ବହୁତ କାମ ବାକି ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଦେଖନ୍ତୁ ସେମାନେ ସବୁ ଛାତ ଉପରକୁ ଯାଇ କପଡ଼ା ଶୁଖେଇବା ପାଇଁ। ଟାଣ।
ଦେଖନ୍ତୁ, ଏଇଠି ଏବେ କପଡ଼ା ଶୁଖେଇବି ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ କପଡ଼ା ଶୁଖା ସରିଲା। ଦେଖନ୍ତୁ, ଗୋଟେ ପୁଅ ପିଲା ଜୀବନ କେତେ କଷ୍ଟ। ସକାଳୁ ଉଠିକି ଗାଧେଇବ ପାଧେଇବ, ରୋଷେଇ କରିବ, ଟିଫିନ୍ ଧୋଇବ, କପଡ଼ା ସଫା କରିବ, କେତେ କାମ ଦେଖନ୍ତୁ। ଏବେ ତ କପଡ଼ା ଶୁଖା ସରିଗଲା, ତାପରେ ଗଲେ ଏବେ ଖାଇକି ଡ୍ୟୁଟି ବାହାରିବା। ସାଙ୍ଗମାନେ, ମୁଁ ତ ଆପଣଙ୍କୁ ଆମ ରୁମ୍ ଦେଖେଇନି, ବର୍ତ୍ତମାନ ଆମ ରୁମ୍ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ଆମର ଗୋଟେ ବେଡ଼ରୁମ୍। ଦେଖନ୍ତୁ, ଗୋଟେ କ୍ୟାମ୍ପେନିଂ ମଶୁରୀ ଅଛି, କାରଣ ମଶା ପ୍ରବଳ କାମୁଡ଼ୁଛନ୍ତି। ଆପଣଙ୍କ ମଶା ବୋହି ନେବେ ପୁରା, ଗୋଟେ ବି ରଖେଇଦେବେନି। ଦେଖନ୍ତୁ, ଏଇ ଛୋଟିଆ ରୁମ୍ଟି, ଏଇଠି ଆମେ ଶୋଉଛୁ ଏଇଠି। ଆଉ ଏଇଠି ଆମର ସାଉଣ୍ଡ ସେଟ୍ ଅଛି, ଗୀତ ବାଜୁଛି, ପୁରା ଡ୍ୟାନ୍ସ ହେଉଛି, ବୋବା ଡିଜେ। ଦେଖନ୍ତୁ, ଆମର ଏଇଟା ହେଉଛି କିଚେନ୍, ଛୋଟିଆ କିଚେନ୍, ଛୋଟ ଛୋଟ ଇଏ ଗ୍ୟାସ୍ ଅଛି, 5 କେଜି ଗ୍ୟାସ୍ ଅଛି, ଏଥିରେ ରୋଷେଇ ହେଉଛି। ତ ଦେଖନ୍ତୁ, ଆଉ ଗୋଟେ ଛୋଟିଆ ରୁମ୍ ଅଛି ଏଇଟା। ଏଠି ଦୁଇ ଜଣ ରହୁଛନ୍ତି, ଆମେ ଏଠି ଦୁଇ ଜଣ, ଟୋଟାଲ ଚାରି ଜଣ ରହୁଛୁ। ଆଉ ଦେଖନ୍ତୁ, ଏଇଟା ଗୋଟେ ବାଥରୁମ୍ ଅଛି ଏଇଠି। ଆଉ ଦେଖନ୍ତୁ, ବାହାରକୁ ଗଲେ ପୁରା ଖୋଲା ପବନ, କେମିତି ଧାନ ଗଛ ସବୁ ଲାଗିଛି, ଧାନ ଚାଷ ହେଉଛି। ତ ଆପଣ ଭାବୁଥିବେ ଏତେ ଭଲ ରୁମ୍ରେ ରହୁଛୁ, ତ ଆକ୍ଚୁଆଲି ଆମେ ପଇସା ଦେଇକି ରହୁନୁ, ଏଇ ରୁମ୍ଟା କମ୍ପାନୀ ଆମକୁ ଦେଇଛି, ତ ସେଥିପାଇଁ ଟିକେ ଭଲରେ ରହୁଛୁ। ନହେଲେ ଆମର କାହିଁ ଏତେ ଔକାତ ଯେ ଏଇଭଳିଆ ରୁମ୍ ରହିବୁ? କାରଣ ଆମେ ଖଟିଲେ ଖାଉଛୁ, ଖାଇବା ପାଇଁ ପଇସା ନାହିଁ, ତ ଆମେ କ'ଣ ଏଇଭଳିଆ ରୁମ୍ ରହିପାରିବୁ? ତ ସାଙ୍ଗମାନେ, ଏବେ ରୋଷେଇ କ'ଣ ଟିକେ ଦେଖିବା। ତ ଆଜି ରୋଷେଇ ହେଇଛି ଡାଲି, ଡାଲି ହେଇଛି, ଭାତ ହେଇଛି ଆମର। ଏଥିରେ କ'ଣ ଅଛି? ରୁଟି ଅଛି ବୋଧେ, ବାସି ରୁଟି। ଆଉ ଭଜା ତ ପୁରା କୋବି ଭଜା ଭାଜିଛନ୍ତି, ପୋଡ଼ି ଦେଇଛନ୍ତି। ଆଜି କ'ଣ ପାଇଁ ନା ମୁଁ ରୋଷେଇ ହିଁ ବିଲକୁଲ କରିନି। ଏଇ ମୋ ଟିଫିନ୍ ଅଛି, ଏ ଟିଫିନରେ ଏବେ ପ୍ୟାକ୍ କରିବି, ତାପରେ ଯିମି ଡ୍ୟୁଟି। ଭାତ ହେଇଛି, ଭାତ ଟିକେ ପ୍ୟାକ୍ କରିଦେବା। ତାପରେ ଭାତ ଦିଟା ଖାଇକି, ଭାତ ତ ଖାଇବିନି, ବାସି ରୁଟି ଖାଇବି। ଗୋଟେ ଟିଫିନ୍ ଦେବା, ବେଶୀ ମୁଁ ଖାଇପାରିବିନି, କାରଣ ମୁଁ ଖାଇପାରୁନି। ବାସି ରୁଟି, ବାସି ରୁଟି, ଡାଲି, କ'ଣ କରିବା, କିଛି ତ ନାହିଁ। ଖାଇସାରିଲା ପରେ ଡ୍ୟୁଟି ଯିବା, ଆଉ ତାପରେ ମୁଁ ଦେଖେଇବି ଆପଣଙ୍କୁ। ଆଉ ତ ସାଙ୍ଗମାନେ, ମୁଁ ରେଡ଼ି ହେଇଗଲି ଡ୍ୟୁଟି ଯିବା ପାଇଁ। ତ ଆପଣମାନେ ଘର ଦେଖି ଭାବୁଥିବେ ଯେ ପିଲା କ'ଣ ଡ୍ୟୁଟି କରୁଛି, ଏଭଳିଆ ଘରେ ରହୁଛି। ତ ମୁଁ କ'ଣ ଡ୍ୟୁଟି କରୁଛି, କ'ଣ କାମ କରୁଛି, ଗଲେ ଆପଣଙ୍କୁ ଦେଖେଇବି। ତ ସାଙ୍ଗମାନେ, ଯାଉଛି ଏବେ, ବାହାରିଲି, ଲକ୍ କରି ଯିବି, ଗଲେ ଆପଣଙ୍କୁ ଦେଖେଇବି। ଦେଖ, ମୁଁ ଚାଲି ଚାଲି ଯାଉଛି। ଦେଖନ୍ତୁ, ମୋ ହାତ କ'ଣ ଧରିଛି, ଟିଫିନ୍ ବ୍ୟାଗ୍। ବ୍ୟାଗ୍ ନେଇକି ଯାଉଛି, ଟିଫିନ୍ ବ୍ୟାଗ୍, ଲଞ୍ଚରେ ଖାଇବା ପାଇଁ। ଆଜି ଟାଇମ୍ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି, ତ ସେଥିପାଇଁ ଟିକେ ତରବର ଯାଉଛି ଜଲ୍ଦି। ଆଉ ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିକି ଗଛ ମୂଳେ ବସିଥିଲି ଛାଇରେ, କାରଣ ଖରା ପ୍ରବଳ ହେଉଛି। ଦେଖନ୍ତୁ, ପଛରେ ଯେଉଁ ଗାଡ଼ିଟି ଆସୁଛି, ବର୍ତ୍ତମାନ ସେଇ ଗାଡ଼ିରେ ମୁଁ ଯିବି। କେତେବେଳେ ଗାଡ଼ି ଆସିବି ଦେଖନ୍ତୁ ମୋ ପାଇଁ। ସେଇ ଗାଡ଼ିରେ ମୁଁ ଏବେ ଯିବି। ଆଜି ବହୁତ ଲେଟ୍ ହେଲାଣି ଡ୍ୟୁଟି ଯିବା ପାଇଁ। କେତେବେଳେ ଗାଡ଼ି ଆସିବ ମୋ ପାଇଁ।